ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ପାଗ କୋହଲା ସାଙ୍ଗକୁ ଝିପି ଝିପି ବର୍ଷା। ମାଙ୍କର ପୂଜାକୁ ସଭିଏଁ ଭରପୁର ଆନନ୍ଦରେ ଉପଭୋଗ କରିବା ସହ ଦୀର୍ଘ ଦିନର କଟକଣା ପରେ ସବୁ ପୂଜା ମଣ୍ଡପ ଲୋକାରଣ୍ୟ ଦେଖାଯାଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ପୂର୍ବତନ ମନ୍ତ୍ରୀ ପଦ୍ମ ଲୋଚନ ପଣ୍ଡା ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଡାକି ନିଜ ବାସଭବନରେ ଦୁର୍ଗାପୂଜା ଉପଲକ୍ଷେ ଉତ୍ତରୀୟ, ମିଷ୍ଟାନ୍ନ ଆଦି ଦେଇ ସମ୍ମାନିତ କରିଥିଲେ। ସମସ୍ତଙ୍କ ସହ ସୁଖ ଦୁଃଖ ବାଣ୍ଟିବା ସହ ନିଜର ଶାଣିତ ଲେଖନୀ ମାଧ୍ୟମରେ ଦୁର୍ନୀତିକୁ ଦୂରୀଭୂତ ଏକାନ୍ତ ଜରୁରୀ ବୋଲି ନିଜ ବକ୍ତବ୍ୟରେ ରଖିଥିଲେ।
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଯେ ମା ଦୁର୍ଗା ଦୁର୍ଗତି ନାଶିନୀ, ସିଏ ଧରାଧାମ ଧରାପୃଷ୍ଠକୁ ଆଜି ଆବିର୍ଭାବ ହେଇଛନ୍ତି। ଆଜି ତାଙ୍କର ଅଷ୍ଟମୀ ପୂଜା। ମୁଁ ଏଇଥିରେ ଗୋଟେ ସାମ୍ବାଦିକମାନଙ୍କୁ ଡାକି ଗୋଟେ ତାକୁ ସମ୍ବର୍ଦ୍ଧିତ ସବୁ ସାମ୍ବାଦିକମାନଙ୍କୁ କଲି, ଯେତେ ସାମ୍ବାଦିକ ସିମୁଳିଆରେ ଅଛନ୍ତି। ଏବଂ ତାରି ଭିତରେ ମୁଁ ଆଶା କରୁଛି ସାମ୍ବାଦିକମାନଙ୍କର ପରିବାର ଭଲରେ ରୁହନ୍ତୁ, ସିମୁଳିଆ ଖଇରା ଜନସାଧାରଣ ମଧ୍ୟ ବହୁତ ଶାନ୍ତିରେ ରୁହନ୍ତୁ। ମା ଦୁର୍ଗା ଦୁର୍ଗତି ନାଶିନୀ, ସେ ପାପ ନାଶିନୀ, ସେ ସମସ୍ତଙ୍କ ହୃଦୟ, ମା ଦୁର୍ଗା ସମସ୍ତଙ୍କ ହୃଦୟରେ ଅଛନ୍ତି। ଦୁର୍ଗାଙ୍କର ଆବିର୍ଭାବ ଆଜି ଦିନ ପରେ ବର୍ତ୍ତମାନ ସମଗ୍ର ସିମୁଳିଆ ଖଇରାରେ ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ସିମୁଳିଆ ଖଇରାବାସୀଙ୍କୁ, ତାଙ୍କୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ ସପରିବାର କୁଶଳ ରୁହନ୍ତୁ, ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ରକ୍ଷା କବଚ ସାଜନ୍ତୁ ଏବଂ ସେମାନେ ଏ ଯେଉଁ ଦୁନିଆର ଯେଉଁ ପାପକୁ ଲୋପ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ସହାୟକ ହୁଅନ୍ତୁ।
ଯୁବନେତା ନୀଳମାଧବ ପଣ୍ଡା, ବରିଷ୍ଠ ନେତା ରମୁ ପଟ୍ଟନାୟକ, ବାବୁଲି ପଡ଼ିଆରୀ, ମଣ୍ଡଳ ସଭାପତି ଲୁନା ବେହେରା ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକ ଭାଇମାନଙ୍କ ସମାଜ ପ୍ରତି ଏତାଦୃଶ କାର୍ଯ୍ୟାବଳୀକୁ ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ପୂଜା ସମସ୍ତଙ୍କ ପାଇଁ ସୁଖ ଶାନ୍ତି ଆଣିଦେଉ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାରଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।